ସୋହେଲା ହଳଦୀପାଲି ହାଇଟେକ୍ ପେଟ୍ରୋଲ ପମ୍ପରେ ଗୁଟେ ମର୍ଡର ଘଟଣାଟେ ସିସିଟିଭି କ୍ୟାମେରାରେ କଏଦ ହେଇଛେ ବେଲକେ 3 ବରଷ ପୁରୁଣା ଶତ୍ରୁତାକେ ନେଇକରି ଇ ମର୍ଡର ହେଇଥିବାର କୁହାଯାଉଛେ। ଲିପୁ ସାହୁର ଆକ୍ରମଣରେ ବଲିଷ୍ଠ ପ୍ରଧାନଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ବଲିଷ୍ଠ ପେଟ୍ରୋଲ ପମ୍ପ ପାଖେ ଗୁଟେ ପ୍ଲାଷ୍ଟିକ ଚେୟାରରେ ବସି ମୋବାଇଲରେ ବିଜି ଥିବା ସମିଆଥି ପଛାଡୁ ଆସି ଗର୍ଭନା ଗାଁର ଲିପୁ ସାହୁ ନିର୍ମମ ଭାବେ ଟାଙ୍ଗିଆଥି ହାନି ଫେରାର ମାରିଥିଲା। ଲଗାତାର 16 ଚୋଟ୍ ମାରି ଫେରାର ହେଇଯାଇଥିବା ଲିପୁ ସାହୁକେ ସୋହେଲା ପୁଲିସ ଗିରଫ କରି ଥାନାନେ ଅଟକ ରଖିଥିବାର ସୂଚନା ମିଳିছে। ଘଟଣା ଜାଗାରେ ସ୍ଥାନୀୟ ଲୋକେ ରାସ୍ତାରୋକ କରି ଆନ୍ଦୋଳନ କରୁଥିଲା ବେଲକେ ସୋହେଲା ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାବାରକେ ଚେଷ୍ଟା କରିଥିଲେ। Bureau report, Odisha News Express.